ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ ସିନେମା। ଭିନ୍ନକ୍ଷମ ବୋଲି ଆପଣମାନେ ସମସ୍ତେ କହନ୍ତି, ମୁଁ କିନ୍ତୁ ସେମାନଙ୍କୁ ଦିବ୍ୟାଙ୍ଗ ବୋଲି କୁହେ। ଭଗବାନଙ୍କର ସେମାନେ ଅଂଶୀଦାର। ଆମେମାନେ ଯେଉଁ କାମ କରିପାରନ୍ତିନି, ଆମଠାରୁ ବି ବେଳେବେଳେ ସିଏ ଆମଠାରୁ ଅଧିକା ଭାବରେ କରନ୍ତି। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଓଡ଼ିଶା ସରକାରଙ୍କର ବିଭାଗ ହେବା ଦରକାର ଯେ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର କାର୍ଯ୍ୟପନ୍ଥା, ତାଙ୍କର ଜୀବନଶୈଳୀ ଏବଂ ତାଙ୍କର ସକ୍ସେସ୍ ଷ୍ଟୋରିକି ସେମାନେ ସମାଜରେ ପ୍ରଦର୍ଶିତ କରିବା ପାଇଁ ଇଏ ଗୋଟେ ପ୍ରତିଯୋଗିତା କରୁଛନ୍ତି ସିନେମା ମାଧ୍ୟମରେ। ଏବଂ ଏ ପ୍ରତିଯୋଗିତାର ନାଁ ହେଇପାରେ, କିନ୍ତୁ ତାଙ୍କର ବାର୍ତ୍ତା ସମାଜରେ ପହଞ୍ଚିବ ଏବଂ ଯେଉଁ ସମାଜରେ ଆମେ ସେମାନଙ୍କୁ ଗୋଟେ ନୀଚ ଆଖିରେ ଦେଖିବାକୁ ସମସ୍ତେ ପ୍ରୟାସ କରନ୍ତି, ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମେ ଚେଷ୍ଟା କରନ୍ତିନି, ଇଏ ଗୋଟେ ବାର୍ତ୍ତା ଯିବ ସମସ୍ତଙ୍କ ପ୍ରତି ଯେ ସେମାନେ ନିଶ୍ଚିତ ଭାବରେ ଆମେ ସକ୍ଷମ ହେଲେ ବି ଆମେ କେବେ ସେମାନଙ୍କୁ ଭିନ୍ନକ୍ଷମ କହିବାନି, ସେମାନେ ବି ସକ୍ଷମ। ଇଏ ଗୋଟେ ବାର୍ତ୍ତା ଯିବ ସିନେମା ମାଧ୍ୟମରେ। ଏବଂ ସାରା ଭାରତବର୍ଷରେ ନ୍ୟାସନାଲ୍ ଲେଭେଲରେ, ରିଜନାଲ୍ ଦୁଇ ପ୍ରକାର କରାଯାଉଛି ଏବଂ ବହୁତ ଏପର୍ଯ୍ୟନ୍ତ ଏଣ୍ଟ୍ରି ବି ପଳେଇ ଆସିଲାଣି ଏବଂ ସାରା ଭାରତବର୍ଷରୁ ବି ଆସୁଛି ଓଡ଼ିଶା ସରକାରଙ୍କୁ ଏ ସିନେମା କେମିତି ସୁନ୍ଦର ଭାବରେ ସେମାନେ ତିଆରି କରିକି ପଠାଇବେ ଏବଂ ଜୁରି ସିଲେକ୍ଟ କରିବେ ଏବଂ ସେମାନଙ୍କୁ ଅର୍ଥରାଶି ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ରଦାନ କରାଯାଉଛି। ଏବଂ ମୁଁ ଆଶା କରିବି ସରକାରଙ୍କର ଯେ ଆଭିମୁଖ୍ୟ ଯେ ନିଶ୍ଚିତ ଭାବରେ ସେଇ ଲୋକମାନଙ୍କୁ ସେମାନଙ୍କ ସକ୍ସେସ୍ କାହାଣୀକି ଜଗତରେ ପରିଚିତ କରାଇବା, ସମାଜରେ ସେମାନଙ୍କୁ ଆଦୃତ କରିବା।
କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି ଏବଂ ବିଜେତାମାନଙ୍କୁ କ'ଣ ପୁରସ୍କାର ମିଳୁଛି?
ପୁରସ୍କାର ରାଶି ଶ୍ୟାମା ବାବୁ ଡିଟେଲ୍ସ କହିବେ। ସେ ଆମର ଅଛନ୍ତି ଅଧିକାରୀ, ସେ କାର୍ଯ୍ୟକ୍ରମର ସବୁ ଡିଟେଲ୍ସ କହିବେ ଅର୍ଥରାଶି। ଏବଂ କିନ୍ତୁ ଜଣେ ଏହା କହିପାରିବି, ଜଣେ ଲୋକ ସିନେମା କରିବା ପାଇଁ ତାର ଆନୁଷଙ୍ଗିକ ଖର୍ଚ୍ଚ ଯାହା, ତାର ବହୁତ ଗୁଣ ସରକାର ଦେଉଛି ଏ କାର୍ଯ୍ୟ, ଏଇ ଯେଉଁ ସିନେମା।
କେତେ ପ୍ରତିଯୋଗିତା ପାର୍ଟିସିପେଟ୍ କରୁଛନ୍ତି?
କେତେ ପ୍ରତିଯୋଗିତା ନାଇଁ, ଏ ତ ଆରମ୍ଭ ହେଲା ତ କେତେ ପ୍ରତିଯୋଗୀ ଆସିଛନ୍ତି ଏବେ? ହଁ, ଆସିବ, ତାପରେ ସ୍କ୍ରିନିଂ ହେବ, ସବୁଠାରୁ ବେଷ୍ଟ ସିନେମା ଲୋକମାନଙ୍କ ପାଖରେ ପହଞ୍ଚା ହେବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି ଓଡ଼ିଶା ସରକାରଙ୍କ ତରଫରୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ ସିନେମା। ଭିନ୍ନକ୍ଷମ ବୋଲି ଆପଣମାନେ ସମସ୍ତେ କହନ୍ତି, ମୁଁ କିନ୍ତୁ ସେମାନଙ୍କୁ ଦିବ୍ୟାଙ୍ଗ ବୋଲି କୁହେ। ଭଗବାନଙ୍କର ସେମାନେ ଅଂଶୀଦାର। ଆମେମାନେ ଯେଉଁ କାମ କରିପାରନ୍ତିନି, ଆମଠାରୁ ବି ବେଳେବେଳେ ସିଏ ଆମଠାରୁ ଅଧିକା ଭାବରେ କରନ୍ତି। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଓଡ଼ିଶା ସରକାରଙ୍କର ବିଭାଗ ହେବା ଦରକାର ଯେ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର କାର୍ଯ୍ୟପନ୍ଥା, ତାଙ୍କର ଜୀବନଶୈଳୀ ଏବଂ ତାଙ୍କର ସକ୍ସେସ୍ ଷ୍ଟୋରିକି ସେମାନେ ସମାଜରେ ପ୍ରଦର୍ଶିତ କରିବା ପାଇଁ ଇଏ ଗୋଟେ ପ୍ରତିଯୋଗିତା କରୁଛନ୍ତି ସିନେମା ମାଧ୍ୟମରେ। ଏବଂ ଏ ପ୍ରତିଯୋଗିତାର ନାଁ ହେଇପାରେ, କିନ୍ତୁ ତାଙ୍କର ବାର୍ତ୍ତା ସମାଜରେ ପହଞ୍ଚିବ ଏବଂ ଯେଉଁ ସମାଜରେ ଆମେ ସେମାନଙ୍କୁ ଗୋଟେ ନୀଚ ଆଖିରେ ଦେଖିବାକୁ ସମସ୍ତେ ପ୍ରୟାସ କରନ୍ତି, ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମେ ଚେଷ୍ଟା କରନ୍ତିନି, ଇଏ ଗୋଟେ ବାର୍ତ୍ତା ଯିବ ସମସ୍ତଙ୍କ ପ୍ରତି ଯେ ସେମାନେ ନିଶ୍ଚିତ ଭାବରେ ଆମେ ସକ୍ଷମ ହେଲେ ବି ଆମେ କେବେ ସେମାନଙ୍କୁ ଭିନ୍ନକ୍ଷମ କହିବାନି, ସେମାନେ ବି ସକ୍ଷମ। ଇଏ ଗୋଟେ ବାର୍ତ୍ତା ଯିବ ସିନେମା ମାଧ୍ୟମରେ। ଏବଂ ସାରା ଭାରତବର୍ଷରେ ନ୍ୟାସନାଲ୍ ଲେଭେଲରେ, ରିଜନାଲ୍ ଦୁଇ ପ୍ରକାର କରାଯାଉଛି ଏବଂ ବହୁତ ଏପର୍ଯ୍ୟନ୍ତ ଏଣ୍ଟ୍ରି ବି ପଳେଇ ଆସିଲାଣି ଏବଂ ସାରା ଭାରତବର୍ଷରୁ ବି ଆସୁଛି ଓଡ଼ିଶା ସରକାରଙ୍କୁ ଏ ସିନେମା କେମିତି ସୁନ୍ଦର ଭାବରେ ସେମାନେ ତିଆରି କରିକି ପଠାଇବେ ଏବଂ ଜୁରି ସିଲେକ୍ଟ କରିବେ ଏବଂ ସେମାନଙ୍କୁ ଅର୍ଥରାଶି ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ରଦାନ କରାଯାଉଛି। ଏବଂ ମୁଁ ଆଶା କରିବି ସରକାରଙ୍କର ଯେ ଆଭିମୁଖ୍ୟ ଯେ ନିଶ୍ଚିତ ଭାବରେ ସେଇ ଲୋକମାନଙ୍କୁ ସେମାନଙ୍କ ସକ୍ସେସ୍ କାହାଣୀକି ଜଗତରେ ପରିଚିତ କରାଇବା, ସମାଜରେ ସେମାନଙ୍କୁ ଆଦୃତ କରିବା।
କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି ଏବଂ ବିଜେତାମାନଙ୍କୁ କ'ଣ ପୁରସ୍କାର ମିଳୁଛି?
ପୁରସ୍କାର ରାଶି ଶ୍ୟାମା ବାବୁ ଡିଟେଲ୍ସ କହିବେ। ସେ ଆମର ଅଛନ୍ତି ଅଧିକାରୀ, ସେ କାର୍ଯ୍ୟକ୍ରମର ସବୁ ଡିଟେଲ୍ସ କହିବେ ଅର୍ଥରାଶି। ଏବଂ କିନ୍ତୁ ଜଣେ ଏହା କହିପାରିବି, ଜଣେ ଲୋକ ସିନେମା କରିବା ପାଇଁ ତାର ଆନୁଷଙ୍ଗିକ ଖର୍ଚ୍ଚ ଯାହା, ତାର ବହୁତ ଗୁଣ ସରକାର ଦେଉଛି ଏ କାର୍ଯ୍ୟ, ଏଇ ଯେଉଁ ସିନେମା।
କେତେ ପ୍ରତିଯୋଗିତା ପାର୍ଟିସିପେଟ୍ କରୁଛନ୍ତି?
କେତେ ପ୍ରତିଯୋଗିତା ନାଇଁ, ଏ ତ ଆରମ୍ଭ ହେଲା ତ କେତେ ପ୍ରତିଯୋଗୀ ଆସିଛନ୍ତି ଏବେ? ହଁ, ଆସିବ, ତାପରେ ସ୍କ୍ରିନିଂ ହେବ, ସବୁଠାରୁ ବେଷ୍ଟ ସିନେମା ଲୋକମାନଙ୍କ ପାଖରେ ପହଞ୍ଚା ହେବ।